ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ଆଗାମୀ ମାର୍ଚ୍ଚ ମାସ 29 ତାରିଖ ରାତି 9ଟା ପରେ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ମୀନ ରାଶିକୁ ଚଳନ କରିବା ଦ୍ୱାରା କନ୍ୟା ରାଶି ଉପରେ କ'ଣ ପ୍ରଭାବ ରହିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବିଗତ 2.5 ବର୍ଷ ହେବ କୁମ୍ଭ ରାଶିରେ ଶନି ମହାଗ୍ରହ ଚଳନ କରୁଥିଲେ। ଏହି ମାର୍ଚ୍ଚ ମାସ 29 ତାରିଖ ପରେ ଚଳନ ହେବା ଦ୍ୱାରା ମୀନରେ 2.5 ବର୍ଷ ରହିବେ। ଏହାଦ୍ୱାରା କନ୍ୟା ରାଶିର ସପ୍ତମ ସ୍ଥାନରେ ସେ ଚଳନ କରି କ'ଣ ସବୁ ଫଳ ପ୍ରଦାନ କରିବେ? ସପ୍ତମ ସ୍ଥାନରେ ଶନି ମହାଗ୍ରହ ଚଳନ କରିବା ଦ୍ୱାରା ଶନି ସପ୍ତାହ ଭୋଗ ହୋଇଥାଏ, ଆପଣଙ୍କର ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ଶନି ମହାଗ୍ରହ କେନ୍ଦ୍ର ସ୍ଥାନରେ ରହିବା, ବୃହସ୍ପତି ମହାଗ୍ରହ ସେପରି ବୃହସ୍ପତି ମହାଗ୍ରହ ଚଳନ କରି ସେ ଦଶମ ସ୍ଥାନରେ ରହିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାୟକ ହେବ। କିନ୍ତୁ ବ୍ୟବସାୟରେ ଅନେକ ପରିବର୍ତ୍ତନ ଦେଖାଯିବ। ସପ୍ତମ ସ୍ଥାନଟି ବ୍ୟବସାୟ ସ୍ଥାନ ହେଉଥିବାରୁ ବ୍ୟବସାୟରେ ବିଶେଷ ଉନ୍ନତି କରିପାରିବେ ନାହିଁ। ସେପରି ଚାକିରି ପାଇଁ ଯଦି ପ୍ରୟାସରେ ଥିବେ, ନୂତନ ଚାକିରିଟିଏ ପାଇବେ। ସେପରି ବିବାହ ବ୍ରତ ଯଦି ଶୁଭମଙ୍ଗଳ କାର୍ଯ୍ୟ ପାଇଁ ଅପେକ୍ଷାରେ ଥିବେ, ଶୁଭ କାର୍ଯ୍ୟ କରିବେ। ଯେଉଁ କାମ ଅଟକିଥିବ ସେ କାମ ଆପଣଙ୍କର ଏ ବର୍ଷରେ ହେଇଯିବ। ସେପରି ବିଦ୍ୟାର୍ଥୀମାନେ ଅନେକ ସଫଳତା ପ୍ରତିପାଦନ କରିବେ। କିନ୍ତୁ ସ୍ୱାସ୍ଥ୍ୟ, ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। ପାରିବାରିକ କଳହ ଟିକେ ଲାଗି ରହିବ, ଜଗି ରଖି ଚଳିବାକୁ ପଡ଼ିବ।